କରୋନାରେ ଆକ୍ରାନ୍ତ ହେଲେ ଜଣେ ଡାକ୍ତର। କଟକ ସିଟି ହସ୍ପିଟାଲରେ ଜଣେ ଡାକ୍ତର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଲା କିଛି ଦିନ ଭିତରେ ସେ ଅନେକ ଶିଶୁ ରୋଗୀଙ୍କୁ ଚିକିତ୍ସା କରିଥିବା ବେଳେ ସ୍ୱାଭାବିକ ଭାବେ ବିଭିନ୍ନ ଲୋକଙ୍କ ସହିତ ମିଶି ଥିବାରୁ ଏହାକୁ ନେଇ କଟକରେ ଆତଙ୍କ ସୃଷ୍ଟି ହୋଇଛି। ଡାକ୍ତର କରୋନା ପଜିଟିଭ ଚିହ୍ନଟ ହେବା ପରେ ସିଟି ହସ୍ପିଟାଲରେ ପେଡିଆଟ୍ରିକ୍ ବିଭାଗ ଆଉଟଡୋର ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଉଭୟ ଇନଡୋର ଏବଂ ଆଉଟଡୋରକୁ ବିଶୋଧନ କରାଯାଇଛି। ଆଜି ହସ୍ପିଟାଲରେ 16 ଜଣ ଡାକ୍ତରଙ୍କୁ ମିଶାଇ ମୋଟ 20 ଜଣଙ୍କୁ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ନମୁନା ସଂଗ୍ରହ ପରେ ଡାକ୍ତରଙ୍କୁ କ୍ୱାରେଣ୍ଟାଇନ ପଠାଇ ଦିଆଯାଇଛି। ଡାକ୍ତର ଜଣକ ସିଡିଏ ସେକ୍ଟର 6 ଅଞ୍ଚଳରେ ଯେଉଁଠି ରହୁଥିଲେ, ସେଠାକାର ମଧ୍ୟ 23 ଜଣ ପଡ଼ୋଶୀଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ସମ୍ପୃକ୍ତ ଡାକ୍ତର ବାହାର ରାଜ୍ୟ ଅଥବା ବିଦେଶ ଯାଇନଥିବା ବେଳେ କାହା ସଂସ୍ପର୍ଶ ଆସି ସେ କରୋନା ଆକ୍ରାନ୍ତ ହୋଇଛନ୍ତି, ତାହାକୁ ନେଇକି ପ୍ରଶ୍ନ। କଟକରୁ ମଳୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।